ବ୍ରହ୍ମପୁର ଏମ୍କେସିଜିରେ ବିରଳ ଅସ୍ତ୍ରୋପଚାର। ଯୁବକଙ୍କ ପେଟରୁ ବାହାରିଲା ଷ୍ଟିଲ ଗ୍ଲାସ। ନିଶାସକ୍ତ ଅବସ୍ଥାରେ ମଳଦ୍ୱାରରେ ଗ୍ଲାସ ଭରିଥିଲେ ମଦୁଆ ବନ୍ଧୁ। ସୁରତରେ କାମ କରୁଥିଲେ ବୁଗୁଡ଼ା ଅଞ୍ଚଳର ଯୁବକ। ଗିରଫ ହୋଇପାରନ୍ତି ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଜଣେ ବିଚାରପତି ଓ ପୋଲିସ ଅଧିକାରୀଙ୍କୁ ଧମକ ଦେବା ଅଭିଯୋଗ। ଆତଙ୍କବାଦୀ ନିରୋଧୀ ଆଇନ ଅନୁଯାୟୀ ମାମଲା ରୁଜୁ। କାଲିଠାରୁ ଆଉ ଏକ ଲଘୁଚାପ ସମ୍ଭାବନା। ଉପକୂଳ, ଆଭ୍ୟନ୍ତରୀଣ ଉତ୍ତର ଓଡ଼ିଶାରେ ବର୍ଷା ଆଶଙ୍କା। ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସୁବର୍ଣ୍ଣପୁର ରେଖାରେ ବଢୁଛି ଜଳସ୍ତର। ବାଲେଶ୍ୱର ବାଲିଆପାଳ ଭୋଗରାଇରେ ପଶିଲା ପାଣି। ପନ୍ତେଇରେ ନଦୀବନ୍ଧ ଉପରେ ରାତି କାଟିଲେ ଲୋକେ। ବାଲେଶ୍ୱରରେ ତଳିଆ ଅଞ୍ଚଳରେ ପାଣି ପଶିବା ପରେ ପ୍ରଶାସନ ସଜାଗ। ଉଦ୍ଧାର କାର୍ଯ୍ୟରେ 4 ଏନ୍ଡିଆର୍ଏଫ୍, 5 ଓଡ୍ରାଫ୍, 12 ଅଗ୍ନିଶମ ବାହିନୀ ସହ 35 ପାୱାର ବୋଟ୍ ନିୟୋଜିତ। ଡାକ୍ତରୀ ଦଳ ସହ ଆମ୍ବୁଲାନ୍ସ ପ୍ରସ୍ତୁତ। ପୁରୀ ଜିଲ୍ଲା କଣାସ ବ୍ଲକରେ ବନ୍ୟା ସ୍ଥିତି ସଙ୍ଗୀନ। 9ଟି ପଞ୍ଚାୟତରେ 35 ଗାଁ ଜଳବନ୍ଦୀ। ଭୋକ ଉପାସରେ ଛାତରେ କଟୁଛି ଦିନ। ପିଇବାକୁ ମିଳୁନି ପାଣି। ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡରେ ବର୍ଷା ବିପଦ। ବାଦଲଫଟା ବର୍ଷାରେ ଏପର୍ଯ୍ୟନ୍ତ 22 ଜଣଙ୍କର ମୃତ୍ୟୁ, 5 ନିଖୋଜ। ଭୂସ୍ଖଳନରେ ରାସ୍ତା ଧୋଇଯିବାରୁ ବିଭିନ୍ନ ସ୍ଥାନରେ ଫସି ରହିଛନ୍ତି ପର୍ଯ୍ୟଟକ। ଉଦ୍ଧାର କାର୍ଯ୍ୟ ଜାରି। ଗାନ୍ଧୀ ପରିବାରରୁ ଖସିବ କି କଂଗ୍ରେସ? ଅଣଗାନ୍ଧୀ ସଭାପତି ପାଇବ କି ଦଳ? ରାହୁଲଙ୍କ ନାଁ କରିବା ପରେ ପଛରେ ପଡ଼ିଛନ୍ତି ପ୍ରିୟଙ୍କା। ଗେହଲଟ କିମ୍ବା ଖଡ଼ଗେଙ୍କୁ ମିଳିପାରେ ଦାୟିତ୍ୱ। ଝିଅ ପାଇଁ କ୍ଷମା ମାଗିଲେ ମିଜୋରାମ ମୁଖ୍ୟମନ୍ତ୍ରୀ। ବିନା ଆପଏଣ୍ଟମେଣ୍ଟରେ ଚିକିତ୍ସା କରିବାକୁ ମନା କରିବାରୁ ଝିଅ ଡାକ୍ତରଙ୍କୁ ମାରିଥିଲେ ଚାପୁଡ଼ା। ଡାକ୍ତରଙ୍କ ଆନ୍ଦୋଳନ ପରେ କ୍ଷମା ମାଗିଲେ ମୁଖ୍ୟମନ୍ତ୍ରୀ ଜୋରାମଥାଙ୍ଗା। ଦେଢ଼ ଘଣ୍ଟା ପର୍ଯ୍ୟନ୍ତ କୋଲକାତା ବିମାନ ବନ୍ଦରରେ ଅବତରଣ କରିପାରିଲାନି 11 ବିମାନ। ପବନର ଗତି ଅନୁକୂଳ ନ ହେବାରୁ ଚକର କାଟିଲେ ପାଇଲଟ। ଆତଙ୍କିତ ହୋଇଗଲେ ଯାତ୍ରୀ। ବଦଳିଲା 9 ବିମାନର ଗତିପଥ। ଆଜି ଭାରତ ଜିମ୍ବାୱେ ଶେଷ ଦିନିକିଆ ସିରିଜ୍। କ୍ଲିନ୍ ସୁଇପ୍ କରିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ମ୍ୟାଚ୍ ଜିତି ସମ୍ମାନ ରଖିବାକୁ ଚେଷ୍ଟା କରିବେ ଜିମ୍ବାୱେ।